ଭିଜାଉଛି ଲଘୁଚାପ ବର୍ଷା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା, ଜନଜୀବନ ପ୍ରଭାବିତ। ଆସନ୍ତାକାଲିଠୁ କମିବ ବର୍ଷା ପରିମାଣ। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ ଆଜି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେହିଭଳି ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠୁ କମିବ ଲଘୁଚାପ ପ୍ରଭାବ।
नेक्स्ट 24 आवर्स में मेनी प्लेसेस में हल्का से मध्यम बारिश होगा। एक दो जगह करके हेवी रेनफॉल हो सकता है। सुंदरगढ़, झारसुगुड़ा, बरगढ़, जगतसिंहपुर, खुर्दा, कटक, पुरी और थंडरस्टॉर्म लाइटनिंग एक्टिविटी होने का चांसेस है कोस्टल उड़ीसा का डिस्ट्रिक्ट सुंदरगढ़, केउंझर, अंगुल, ढेनकनाल, कंधमाल, ये सब डिस्ट्रिक्ट्स में। फिर कल भी हमारा मेनी प्लेसेस में हल्का से मध्यम बारिश होने का चांसेस है। साउथ इंटीरियर उड़ीसा का districts, adjoining coastal districts, Angul, Dhenkanal, Keonjhar, Mayurbhanj districts में थंडरस्टॉर्म लाइटनिंग का ज़्यादा पॉसिबिलिटी कल है।
ମୌସୁମୀ ସିଜିନ୍ରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏଯାଏ କନ୍ଧମାଳରେ ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ ଭଦ୍ରକରେ ସର୍ବନିମ୍ନ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଭଦ୍ରକରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା ରେକର୍ଡ ହୋଇଛି 1153.3 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକ ବର୍ଷା 1099.9 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ମୌସୁମୀ ଋତୁରେ ସର୍ବାଧିକ 1664.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଏଯାଏ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 837.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ଅଧିକ ବର୍ଷା ଓ ବାକି 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଚକାପଦା ବ୍ଲକର 12ଟି ପଞ୍ଚାୟତରେ ଆମର ପାଖାପାଖି ଆମେ 9.261 ହେକ୍ଟରରେ ଧାନ ଜମି ନଷ୍ଟ ହେବାର ରିପୋର୍ଟ କରିଛୁ। ଚାଷୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କର ଗୋଟେ ଲିଷ୍ଟ ବର୍ତ୍ତମାନ ଆମ ରେଭିନ୍ୟୁ ସହିତ ମିଶିକିରି ଆମେ କରୁଛୁ, ଆଉ ନିକଟ ଭବିଷ୍ୟତରେ ସେମାନଙ୍କ ପାଖକୁ ସରକାରୀ ସାହାଯ୍ୟ ମଧ୍ୟ ସେମାନଙ୍କ ପାଖକୁ ଯିବ।
ହଁ, ବର୍ଷା ଯୋଗୁଁ ତ ଡେରିରେ ତଥାପି ଦିଆହେଲା, ଆଉ ଆମେ ଲଗେଇଛୁ, ସେଟା ନଷ୍ଟ ହେଇଯାଇଛି, କମ୍ ହେଇଛି। ଆଉ ଲଗେଇଛୁ, କ'ଣ ହେବ, ସେଇଟା ବର୍ଷାରେ ଅଧା ନଷ୍ଟ ହେଇଯାଇଛି। ଯେତିକି ବାହାରିଛି ଲଗା ହେଇଛି। ଆଉ ହଁ, ସରକାରୀ ଆଉ ଥରେ ଦେଲେ ଆମେ ଲଗେଇବୁ ଆର ବର୍ଷକୁ, ଶୀଘ୍ର ଟିକେ ଦେବେ ବୋଲି ଲଗେଇବୁ।
ବର୍ଷା ସେମିତି କମ୍ ନାହିଁ, କାହିଁକିନା ଆମର ଯେତିକି ହେବା କଥା, ଅର୍ଥାତ୍ ଆମର ଜୁନ୍ ଟୁ ସେପ୍ଟେମ୍ବର ଭିତରେ ଆମର 1020 mm ବର୍ଷା ହେବା କଥା, ୟା ଭିତରେ ଆମେ 826 mm ବର୍ଷା ବା ରେନଫଲ୍ ଆମେ ପାଇସାରିଛୁ। ଏବଂ କମ୍ପାରେଟିଭ ଯଦି ଆମେ ଦେଖିବା, ତାହେଲେ ଭଦ୍ରକ ବ୍ଲକରେ ଆମର ଅଧିକ ବର୍ଷା ହେଇଛି ଏବଂ ବାସୁଦେବପୁର ବ୍ଲକରେ ଟିକେ କମ୍ ପରିମାଣରେ ବର୍ଷା ହେଇଛି। ନହେଲେ ଠିକ୍ ଓଭରଅଲ୍ ସବୁ ଠିକ୍ଠାକ୍ ଅଛି।
ଧାନ ବିଲର ଯେତେ ଘାସ, ଶୁଖିଲାର ଘାସ ଉପାଡ଼ି ହେଉନି କି କରି ହେଉନି। ଆମର କେନାଲ ପାଣିର ସୁବିଧା ନାହିଁ କି ଜଳସେଚନ ସୁବିଧା ନାହିଁ, କିଛି ନାହିଁ। କ'ଣ କରିବୁ? ଆମେ 4 ଏକର ଜମି ଚାଷ କରିଛୁ, ଏ ମୁଣ୍ଡରେ ହାତ ଦେଇକି ବସିବା କଥା, ଆଉ କ'ଣ କରିବା?
ଉପର ମୁଣ୍ଡରେ ହୀରାକୁଦ ଜଳଭଣ୍ଡାରର ଜଳପ୍ରବାହ କମୁଥିବାରୁ ଡ୍ୟାମ୍ର ଆଉ 2ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ଡ୍ୟାମ୍ର 2ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବ୍ୟୁରୋ ଇନପୁଟ ସହିତ ଫୁଲବାଣୀରୁ ଅଜିତ ମହାରଣା ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।